People, welcome back to my channel. ଆପଣମାନେ ଦେଖିକି ଏଇ ନଜାରାଟାକୁ ଜାଣିପାରୁଥିବେ କି ଆମେ ବାହାରିଛୁ ପୁଣି ଗୋଟେ ଜାଗାକୁ ବୁଲିବା ପାଇଁ। କେଉଁଠିକି? ଗାଡ଼ିରେ ଏତିକି ଠୁସି ଠାସି ହେଇ ଆମ ପାଖକୁ ଆସିଯାଇଛନ୍ତି ମୋର ଶାଶୁ ଆଉ ବଡ଼ ନଣନ୍ଦ। ଆମେମାନେ ଯାଉଛୁ ସମସ୍ତେ ବୁଲିବା ପାଇଁ। କେଉଁଠି ନା, ଆଗକୁ ଦେଖିଲେ ହିଁ ବ୍ଲଗ୍ ଆପଣମାନଙ୍କୁ ଜଣାପଡ଼ିବ। ଆଉ ଡେରି ନକରି ଚାଲନ୍ତୁ ଦେଖିବା।
ଦେଖ, ଆମକୁ ପଛକୁ ମାରିକି କାଢି ଦେଇଛନ୍ତି ସମସ୍ତେ।
ଖେଳିଲନି ଉନ।
ଉନ ଆଣିବା ପାଇଁ ଭୁଲିଗଲୁ ବା। ମନ ଉପରକୁ ଗଲୁ।
ନହେଲେ ଟିକଲି ମିଟିକଲି
ଗଲା କାଇଁ।
ହେଇଗଲା। ବୋଉ, କୋଉଠି ବସିଛ?
ଏବେ।
ବୋଉ ପୁରା ଆଗରେ। ମତେ ଲାଗିଲା ବୋଉ ଚଲଉଛନ୍ତି। 3 ଘଣ୍ଟା ଆମେ ଗାଡ଼ିରେ ଗଲା ପରେ ଆସି ପହଞ୍ଚି ଯାଇଛୁ। ଏଣ୍ଟ୍ରି ଗେଟ୍ଟା ଆପଣମାନେ ଖାଲି ଦେଖନ୍ତୁ, କି ସୁନ୍ଦର ହେଇଛି ଜାଗାଟା। ଓ ମାଇ ଗଡ୍! ଏଇଟା ଥିଲା ପୋଇଚାର ଗେଟ୍। ପୋଇଚା ଜାଗାଟାର ନାଁ। ବହୁତ ହି ମସ୍ତ ହେଇଥିଲା, ଖାଲି ଟିକେ ଦେଖନ୍ତୁ।
ବାହୁବଳି ସେଟ୍ ଭଳିଆ ଲାଗୁନି?
ବାହୁବଳି ସେଟ୍।
ବଢିଆ ହେଇଛି ତ।
ଆରେ ରଖ, ଏଇଠି ରଖିଥାଅ ଭଳିଆ।
ମସ୍ତ ହେଇଛି ଜାଗାଟା ନା?
ବଢିଆ ଲାଗୁଛି।
ବଢିଆ ଲାଗୁଛି ମତେ, ଖରାରେ ଟିକେ
ଶାନ୍ତି ମିଳିଗଲା।
କଣ ଏଟା ଲେଖା ହେଇ ତୀର୍ଥି ଲୟମ।
ଆମେ ଚାଲିଲୁ ଗାଡ଼ିଟା ପାର୍କିଂ କରିବାକୁ। ପାର୍କିଂ କରିକି ଆମେ ଆସିବୁ, କାହିଁକିନା ଏଠି ତ ପାର୍କ କରିହେବନି। ଗଲା ବେଳେ ହିଁ ଦୃଶ୍ୟଟା ଏମିତି ଥିଲା, ନଜାରାଟା। ଫ୍ରଣ୍ଟ ଗେଟ୍ ବାଟେ ଯେହେତୁ ଗଲୁ, ଏଇଠି ଆମେ ଗାଡ଼ିରୁ ଓହ୍ଲେଇଲୁ, ଓହ୍ଲେଇକି ଚାଲିଲୁ। ଆସି ଦେଖନ୍ତୁ ପହଞ୍ଚି ଯାଇଛୁ ଏଇଠି। ଏବେ ନଜାରାଟା ଆପଣମାନେ ଖାଲି ଟିକେ ଦେଖନ୍ତୁ କ'ଣ ହେଇଛି। କି ସୁନ୍ଦର, ଖାଲି ଚାରିଆଡ଼େ ଗଛ ପତ୍ର ଲଗାଇ ପୁରା ସାଇଜ୍ ସାଇଜ୍ କରି କଟିଂ ହେଇଛି। ତାର ଫ୍ରଣ୍ଟ ଗେଟ୍ଟା ବି ପୁରା ବାହୁବଲି ସେଟ୍ ଭଳିଆ ହିଁ ହେଇଛି। ଦେଖନ୍ତୁ, ମସ୍ତ ସେ ପୁରା ସଜା ହେଇଛି, ପୁରା ହାତୀ ତାର ସବାରି। କ'ଣ ହେଇଛି ଜାଗାଟା ତ ଦେଖିକି ପୁରାପୁରି ସେ ଯେଉଁ ବଜଉଛନ୍ତି ମ୍ୟୁଜିସିଆନ୍ ମାନେ, ହାତୀ ଉପରେ ବସିକି ପୁରା welcome କରୁଛନ୍ତି ଆପଣମାନଙ୍କୁ। ଏଇଠି ଆମେ ଦେଖନ୍ତୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଭିତରେ ବି ଆହୁରି କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ଟିକେ ଧୂଳି ମଳି ବି ନାହିଁ ପୁରା ଜାଗାଟା। ଖାଲି ଦେଖନ୍ତୁ ମନ୍ଦିରଟା କ'ଣ ହେଇଛି ଦୂରରୁ ଦେଖନ୍ତୁ। ଉଫ୍, କେଉଁଠିକି ଆଗେ ଯିବୁ? ଆମେ ଖାଲି କାଉଳୁ ବାଉଳୁ ହେଇଗଲୁ। ଆଗ କେଉଁଠିକି ଯିବା? ମନ୍ଦିର ଯିବା ନା ଏଇ ସାଇଡ଼୍ରେ ବୁଲିବା ନା ଏଇଠି ଦେଖିବା ନା କେଉଁଠିକି ଯିବା?
बहुत लाइक करते हैं, लेकिन आ नहीं।
ହଁ, ପୁରା ନିଆ ହେଇଛି।
एज हो गया, आ नहीं सकते। बहुत जिद किया ये मेरा।
ସେଟାକୁ ବୁଲାଯିବ ନା, ସେଥିପାଇଁ ଷ୍ଟାଚୁ ଅଫ୍ ୟୁନିଟି ମିଳିବ, ମନ୍ଦିର ଗେଟ୍ ମିଳିବ, ଚାଲ।
ଖୋଜି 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 ନୟାନ୍ତ ହେଇଗଲାଣି, ଆମେ ଭାବୁଛୁ ମନ୍ଦିର ଗେଟ୍।
प्रवेश बंद है।
ହଁ, ଆରେ ଚାଲ, ସେଟା ନୁହେଁ, ଆଗକୁ ଚାଲ।
ଯାହା ହଉ, ବହୁତ ଟାଇମ୍ ଖୋଜିଲା ପରେ ଫାଇନାଲି ଆମେ ମନ୍ଦିରକୁ ପ୍ରବେଶ କରିବାର ରାସ୍ତାଟା ପାଇଲୁ। କାରଣ ଏତେ ବଡ଼ ଜାଗା, କେଉଁଟା ତାର ଏଣ୍ଟ୍ରି ଗେଟ୍ କିଛି ଜଣା ହିଁ ପଡ଼ୁନି। ସବୁଆଡ଼େ ତ ଖାଲି ଗେଟ୍ ହିଁ ଗେଟ୍। ପାଇଗଲା ପରେ ଆମେ ଚାଲିଲୁ ଗେଟ୍ ଆଡ଼କୁ। ଆଉ ଯିବା ରାସ୍ତାଟାରେ ହିଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ଦିଆଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, କେଉଁଠି ଟିକେ କଲର୍ ଛାଡ଼ିନି। କି ସୁନ୍ଦର ହେଇଛି। ଏବେ ନୂଆରେ ଦେଇଛନ୍ତି କି ଆଗରୁ ଦିଆ ହେଇକି ହିଁ ଏମିତି ଅଛି, କିଛି ଜଣାପଡ଼ୁନଥିଲା। କିନ୍ତୁ ଜାଗାଟା ତ ବହୁତ ସୁନ୍ଦର ହେଇଥିଲା। ପୁରା ଗଛ ଗୁଡ଼ା ପୁରା କ୍ଲିନ୍ କରାହେଇକି କଟା ହେଇଛି। ଦେଖନ୍ତୁ ସେପ୍ରେ, କେଉଁଠି ହାର୍ଟ ସେପ୍ ହେଇଛି, କେଉଁଠି ରାଉଣ୍ଡ ହେଇଛି, କେଉଁଠି ସ୍କୋୟାର ହେଇଛି। କେତେ ସୁନ୍ଦର ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସଜା ହେଇଛି। ଏବେ ଆମେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଛୁ ମନ୍ଦିର ଭିତରକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ବହୁତ ବଡ଼ ମନ୍ଦିରଟା ଥିଲା। ଚାରିଆଡ଼େ ଦେଖନ୍ତୁ, ମନ୍ଦିର ଚାରିପଟେ ପାଣି। ଏଣ୍ଟ୍ରି ବି ତିନି ତିନିଟା ଜାଗାରେ ଏଣ୍ଟ୍ରି। ଲେଫ୍ଟ ଯାଇପାରିବେ, ରାଇଟ୍ ଯାଇପାରିବେ, ଫ୍ରଣ୍ଟରେ ଯାଇପାରିବେ। ଆଉ କିଛି ଏଣ୍ଟ୍ରି ପଏଣ୍ଟ ନାହିଁ ଯେ ଏଇପଟେ ହିଁ ଯିବା ଦରକାର। ବହୁତ ବଡ଼ ମନ୍ଦିର ଥିଲା। ଆଉ ମୁଁ ତ ଆପଣଙ୍କୁ ଧୀରେ ଧୀରେ କରିକି ଯଦି ଦେଖେଇବି, ତିନି ଚାରିଟା ବ୍ଲଗ୍ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି। ଦେଖନ୍ତୁ ଏଣ୍ଟ୍ରି କରୁ କରୁ, ଆଉ ୟା ଭିତରେ ଆପଣ ଯାହା ଦାନ ଦକ୍ଷିଣା କରିବାକୁ ଚାହାନ୍ତି, ମାନେ କଏନ୍ ଫଏନ୍ ପକାଇ ପାରିବେ। ବହୁତ ସାରା କଏନ୍ ବି ପଡ଼ିଥିଲା। ଏ ଆମେ ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ଭିତରକୁ ପଶୁ ପଶୁ ଟିକେ ଖାଲି ଦେଖନ୍ତୁ, ଭିତର ଗୁଡ଼ାକ ଏମିତି ସଜା ହେଇଛି, ଏତେ କଲରଫୁଲ୍, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍, ଖାଲି ଚାରିଆଡ଼େ ଚମକୁଛି, ଖାଲି ଚମକ ଚମଚମ, ଖାଲି ଚକ୍ ଚକ୍ ଚାରିଆଡ଼େ ମାରୁଛି। ଆମେ ଭିତରେ ପଶିଲୁ। ଏଇଠି ମୋ ଶାଶୁଙ୍କର ମୋର ଏଇଠି ଗୋଟେ ମୁଣ୍ଡିଆ ମାରିଲୁ ଭଗବାନଙ୍କୁ। ହେ ଭଗବାନ, ଏଇଭଳିଆ ସବୁବେଳେ ତ ଲୀଳା ଲଗେଇ ରଖିଥାଏ, ଏଇଭଳିଆ ଆମେ ଆସୁଥାଉ ତୋ ପାଖକୁ। ପଇସା ଟିକେ ମାଗିକି ସ୍ୱାମୀ ପାଖରୁ ନେଲି, ନେଇକି ଟିକେ ଠାକୁରଙ୍କୁ ବି ଦେଲି। ଆଉ ଠାକୁରଙ୍କ ଦର୍ଶନ ସରିଲା ପରେ ଆହୁରି ତିନି ତିନିଟା ମନ୍ଦିର ଅଛି। ଆମେ ତ ମେନ୍ ମନ୍ଦିରକୁ ଯାଇଥିଲୁ, ଦୁଇ ସାଇଡ଼୍ରେ ଆହୁରି ଦୁଇଟା ବଡ଼ ବଡ଼ ମନ୍ଦିର ଅଛି। ଆମେ ଏବେ ସାଇଡ଼୍ରେ ଗଲୁ ଦେଖିବା ପାଇଁ କି କେମିତି କ'ଣ ସବୁ ହେଇଛି, କାରୁକାର୍ଯ୍ୟ ସବୁ ଦେଖୁଛୁ। ଦେଖନ୍ତୁ ପାଣି, ଦୁଇ ସାଇଡ଼୍ରେ ଖାଲି ମନ୍ଦିର ହିଁ ମନ୍ଦିର, ଠାକୁର ହିଁ ଠାକୁର। ଏଇଠି ଠାକୁରଙ୍କୁ ବୁଲା ବି ହେଉଛି। ସେ ପାଣିରେ ବସିକି ବୁଲୁଛନ୍ତି। ତାଙ୍କୁ ପୁରା ତାଙ୍କର ଯେଉଁ ନୌକା ଅଛି, ସେଇ ନୌକାରେ ବସିକି ସେ ଏଇଠି ପୁରା ଭ୍ରମଣ କରୁଛନ୍ତି। ଭ୍ରମଣ କରିଲେ, ଆମେ ଦେଖିଲୁ ତାଙ୍କୁ, ବହୁତ ବହୁତ ସୁନ୍ଦର ଲାଗିଲା। ଚାରିଆଡ଼େ ବୁଲିଲୁ, ଏତେ ସୁନ୍ଦର ଥିଲା, ବିଲକୁଲ ବି ଆସିବାକୁ ତ ମନ ହିଁ ନଥିଲା ଟିକେ ବି।
ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଟିକେ ଏଇ ଛୋଟ ଛୋଟ ମନ୍ଦିରରେ ଥିବା ଠାକୁରମାନଙ୍କୁ ବି ଦର୍ଶନ କରେଇ ଦେଉଛି। ଏମିତି ହିଁ ସବୁ ବନାଯାଇଛି ଠାକୁର ସବୁ, ଠାକୁରଙ୍କ ନାଁ ବି ସେଠି ଲେଖା ଅଛି। ବହୁତ ସାରା ଠାକୁର ଅଛନ୍ତି। ଆଉ ଆମେ ତଳେ ଦର୍ଶନ ସାରିଲା ପରେ ଏବେ ଉପରକୁ ବି ଗଲୁ। ଉପରେ ବି ସିଢ଼ି ପାହାଚ ପରେ ଉପରେ ବି ଆହୁରି ମନ୍ଦିର ଅଛି। ଏଇଠି ଆସି ପହଞ୍ଚି ଏଇଠି ବି କିଛି ଠାକୁରଙ୍କୁ ଦର୍ଶନ କଲୁ। ଏଇଠି ପ୍ରାୟ ସବୁ ଠାକୁରଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ଯେମିତି ବିଷ୍ଣୁଙ୍କର ଦଶ ଅବତାର, ଆହୁରି ବହୁତ ସାରା ଭଗବାନଙ୍କର ରୂପ ସବୁ, ତାଙ୍କର ସବୁ ମୂର୍ତ୍ତି ଏଇଠି ଅଛି। ଏଇଠି ନାରାୟଣଙ୍କର ମୂର୍ତ୍ତି ଥିଲା, ଆମେ ନାରାୟଣଙ୍କୁ ବି ଦର୍ଶନ କଲୁ। ତାଙ୍କର ଏଇଟା ଗୋଟେ ଅବତାରର ରୂପ ଥିଲା। ବହୁତ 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 ସୁନ୍ଦର ହେଇଥିଲା। ଉପର ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ସେ ସଜା ହେଇଛି, କି ରୂପ ଭଗବାନଙ୍କର। ଏଇଠି ଆସି ଆମେ ପହଞ୍ଚି ଯାଇଛୁ ବାଲକୃଷ୍ଣଙ୍କ ପାଖରେ। ସେଠି ତାଙ୍କୁ ଆମେ ମୁଣ୍ଡିଆ ପକେଇଲା ପରେ ତାଙ୍କୁ ଝୁଲେଇବା ପାଇଁ ବି ଥିଲା, ଝୁଲେଇଲୁ ତାଙ୍କୁ ଟିକେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଛାଡ଼ିକି ଆସିବା ପାଇଁ ତ ବିଲକୁଲ ଟିକେ ଟିକେ ବି ମନ ନଥିଲା, କିନ୍ତୁ ଆସିବାକୁ ତ ପଡ଼ିବ। ଆମେ ତ ଆଉ ଏତେ ଟାଇମ୍ ରହିପାରିବାନି। ଅଲଗା ଆହୁରି ବହୁତ ଜଣ ବି ଆସୁଥିଲେ, ଯେଉଁ ଲୋକମାନେ ଦର୍ଶନ କରିବା ପାଇଁ, ସେମାନେ ବି ଦର୍ଶନ କରିବେ। ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, bye bye, see you on the next vlog.